ଶାସନ ଅପେକ୍ଷାର ଘଟିଲା ଅନ୍ତ। ଭକ୍ତଙ୍କ ଭକ୍ତି ରଣେନ୍ଦ୍ରଙ୍କ ରଣନୀତି। ଥାର୍ଡ ଫ୍ଲୋର ଏଠି, ଥାର୍ଡ ଫ୍ଲୋର ବି ସେଠି। ସାର୍ ଆସୁଛନ୍ତି, ସାଇଲେଣ୍ଟ ରୁହ, ନେତାଠୁ ମନ୍ତ୍ରୀ। ପ୍ରେମ ବଢୁଛି, କହିବାକୁ ନାହିଁ ସାହସ ଏଠି। ସବୁ ନୀରବ। ପ୍ରଶ୍ନ କରି ଆଘାତ ଗାତରେ ପଡ଼ି ବାବୁ ଛାନିଆ। ସବୁ ଶୁଣିଲେ, ସବୁ ଦେଖିଲେ, ମୁହଁ ପୋତି ପଳେଇ ଆସିଲେ। ଥିଲା ସଭାପତିଙ୍କୁ ଦେଖା ନା ଅଲଗା ରହସ୍ୟ? ଭଲସେ ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଏ ହେଉଛନ୍ତି କୁଆଡ଼େ ସମସ୍ତଙ୍କ ଠାରୁ ଉପରେ। ସେଥିପାଇଁ ତ ସବୁବେଳେ ଉପର ମହଲାରେ ବାବୁଙ୍କର ଖେଳ, ତଳ ମହଲାରେ ବାବୁ ରହିବାକୁ ଇଚ୍ଛା କରନ୍ତିନି। ସେଥିପାଇଁ ତାଙ୍କର ଲକି ନମ୍ବର ଥାର୍ଡ ଫ୍ଲୋର। ମେଡିକାଲ ବେଡ୍ରେ ନବୀନ ଥିବାବେଳେ ଭିକେ ପାଣ୍ଡିଆନ ଜଗିଥିଲେ ଆଇସିୟୁ ବାହାରେ। ଖବର ପାଇ ନେତାଠୁ ମନ୍ତ୍ରୀ ଦୌଡ଼ିଲେ ଦେଖିବାକୁ ନବୀନଙ୍କୁ। ନେତା ବସିଥିଲେ ମେଡିକାଲର ସେକେଣ୍ଡ ଫ୍ଲୋରରେ, ନବୀନ ଥିଲେ ଥାର୍ଡ ଫ୍ଲୋରରେ।
ସୁଜାତା କାର୍ତ୍ତିକେୟନ କ'ଣ ଥିଲେ? କାହିଁକି ସବୁ ମାନେ ବରିଷ୍ଠ ନେତାମାନେ, ପୂର୍ବତନ ମନ୍ତ୍ରୀ ଠିଆ ହେଇ ପଡ଼ିଲେ କାହିଁକି? ଇଏ ହେଉଛି ଗୋଟେ ପ୍ରଶ୍ନ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁଆଡ଼େ ମୁହଁ ଖୋଲିକିରି କହିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ନବୀନ ବାବୁଙ୍କର ଦେହ ଖରାପ ହେଲାଣି ଶୁକ୍ରବାର ଠାରୁ, ତାଙ୍କୁ କାହିଁକି ହସ୍ପିଟାଲକୁ ଆଣିନଥିଲେ? ଆଜି କାହିଁ ଏତେ ବିଳମ୍ବରେ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରାଗଲା? ଏଠି କ'ଣ ଚାଲିଛି ଏସବୁ? ତାର ଉତ୍ତର ସେ କିଛି ଦେଲେ ନାହିଁ। କାହିଁକି ନା ସେ କିଏ? ସେ କ'ଣ ବିଜୁ ଜନତା ଦଳର ଚାକିରି କରିଛନ୍ତି? ବିଜୁ ଜନତା ଦଳରେ କେବେ ଜଏନ୍ କରିଥିଲେ ବା ତ ଇସ୍ତଫା ଦେଇଛନ୍ତି? କିଛି ତ ନୁହନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ବଡ଼ ଭୁଲ କାମ କରିଛନ୍ତି ସୁଜାତାଙ୍କୁ ଏ ବିଷୟରେ ପଚାରିକିରି। ପାଣ୍ଡିଆନ ତାକୁ ତଳକୁ ଓହ୍ଲେଇଲେ, ତାକୁ ଭଲକିରି ତାକୁ ଶୁଣେଇଲେ, ଦୁଇ ପଦ ତାକୁ ଶୁଣେଇଲେ। ସେ କହିଲେ ଯେ ମୁଁ ଡାଉନ୍ ହେଇଯାଇଥାଇପାରେ, ଆଉଟ୍ ନୁହେଁ, ମୁଁ ଚାହିଁଲେ ବିଦା କରିଦେବି।
ଏଣ୍ଟ୍ରି ମାରିଥିଲେ ସୁଜାତା ପାଣ୍ଡିଆନ। ସମସ୍ତେ ଠିଆ ହୋଇଗଲେ। ହେଲେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ପ୍ରଶ୍ନ କରିଥିଲେ, ମ୍ୟାଡାମ, ନବୀନ ବାବୁଙ୍କ ଦେହ ଯଦି ଅସୁସ୍ଥ ଥିଲା, କାହିଁକି କାଲିଠାରୁ ମେଡିକାଲ ଆଣିଲେ ନାହିଁ? ହେଲେ ମ୍ୟାଡାମ ସୁଜାତା କିଛି ନ କହି ସିଧା ଥାର୍ଡ ଫ୍ଲୋରକୁ ଚାଲି ଯାଇଥିଲେ। ତାଙ୍କ ପଛେ ପଛେ ଚାଲି ଯାଇଥିଲେ ଥାର୍ଡ ଫ୍ଲୋରକୁ ସବୁ ନେତା ମନ୍ତ୍ରୀ। ତାପରେ ମେଡିକାଲର ଥାର୍ଡ ଫ୍ଲୋରରେ ଚାଲିଥିଲା ଖଣ୍ଡ ଯୁଦ୍ଧ। ସେ କହିଲା ମୁଁ ଦେଖିବି, ଏ କହିଲା ମୁଁ ବି ଦେଖିବି। ହେଲେ ଭିକେ ପାଣ୍ଡିଆନ ବାହାରେ ରହି ଭିତରକୁ ଯିବାକୁ ବାରଣ କରିଥିଲେ। ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ନା ନାଁରେ ଥିଲା ଉତ୍ତର। ପରେ ମହାଶୟ ଭିକେ ପାଣ୍ଡିଆନ ରାଜା ସ୍ୱାଇଁଙ୍କୁ ଗୁରୁଜ୍ଞାନ ଦେବା ବି ଭୁଲି ନଥିଲେ। ପଚାରିଥିଲେ, ମ୍ୟାଡାମକୁ କଣ ପଚାରିଲ, ଭୁଲି ଯାଉଛ ନା ଭୟ ଛାଡ଼ିଗଲା? ମୁଁ ଡାଉନ୍ ହୋଇଛି ବୋଲି ହାରିନି, ଗୋଟେ ମିନିଟ୍ ଲାଗିବନି ତୁମ କଥା ବୁଝିବାକୁ। କେବଳ ସେତିକି ନୁହେଁ, ସେଠାକୁ ଯାଇଥିବା କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସଙ୍କୁ ବି ଛାଡ଼ି ନଥିଲେ ପାଣ୍ଡିଆନ। କହିଥିଲେ, ମୁଁ କଲେକ୍ଟର ଥିଲି, ତୁମେ ବି ସେତେବେଳେ ହାରିଥିଲ, ଆଉ ଏବେ ବି ହାରିଛ। ସେଠି ଥିଲା ଥାର୍ଡ ଫ୍ଲୋର, ଏଠି ବି ଥାର୍ଡ ଫ୍ଲୋର। ସମୟ ଭିତରେ ଗଡ଼ିଯାଇଛି 2 ବର୍ଷ, ହେଲେ ଶାସନକୁ ଭୁଲି ନାହାନ୍ତି VK Pandian.
I might be down, not out. ବହୁତ ଇମ୍ପାକ୍ଟଫୁଲ ଶବ୍ଦ ଇଏ। ଯେଉଁମାନେ ଏଇ କଥା କହିଛନ୍ତି, ସେ ସଂଘର୍ଷ କରିବା ପାଇଁ ରେଡି ଅଛନ୍ତି, ଲଢ଼େଇ ପାଇଁ ରେଡି ଅଛନ୍ତି। ସେମାନେ ହଉଛନ୍ତି, ଯିଏ ବି କହିଥାନ୍ତୁ, ମୁଁ ତ କହୁଛି, ମୁଁ ତ ଜାଣିନି କିଏ କହିଛନ୍ତି, ଏଇଟା ସତ କି ମିଛ। ଯଦି ବି କହିଛନ୍ତି, ଏଇଟା ଗୋଟେ ସଂଗ୍ରାମୀର କଥା, ଇଏ ବହୁତ ବଢିଆ କଥା ଇଏ। ଆମେ ଲଢ଼େଇ କରିବୁ।
ମେଡିକାଲ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଦେଖା କରିପାରିନଥିଲେ। ଏବେ ପୁଣି ଏଣ୍ଟ୍ରି ମାରିଲେ ଭିକେ ପାଣ୍ଡିଆନ। ପୁରୁଣା ଖାତା ଖୋଲା ହେବା ସହ ହିସାବ କିତାବର ସମୟ ପହଞ୍ଚିଲାଣି ବୋଲି ଚର୍ଚ୍ଚା ହେଉଥିବା ବେଳେ ଦଳୀୟ ନେତାଙ୍କ ରାଗ ପଞ୍ଚମରେ ବୃହସ୍ପତି।
ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ, କାହାର ଏତିକି ଗଟ୍ସ ଅଛି ମୋତେ କହିଲେ? ଏ ଚାକିରି ଛାଡ଼ିଦେବ, 2 ଲକ୍ଷ ଟଙ୍କା ଦରମା ଛାଡ଼ିକି ଆଜି ଜଣେ ଯେଉଁ ନେତା ସରକାରରେ ବି ନାହିଁ, ଯେ ମୁଖ୍ୟମନ୍ତ୍ରୀ ବି ନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ 24 ଘଣ୍ଟା ରାତି ଦିନ ନବୀନ ନିବାସରେ ପଡ଼ି ରହିବେ। ଗୋଟାଏ ଲୋକ କିଏ ଦେଖେଇଦେଲେ ମୋତେ? ସେ ନିଜର ରାଜନୀତିକ ଜୀବନ ସାରି ଦେଇଛନ୍ତି, ନିଜର କର୍ମକ୍ଷେତ୍ରରେ IAS ଜଣେ ସେ, ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ IAS। ତାଙ୍କର କ'ଣ ଅଭାବ ଥିଲା? ସେ ବା ତାମିଲନାଡ଼ୁର ଦ୍ୱିତୀୟ ନମ୍ବରରେ ଧନୀ ଲିଷ୍ଟରେ ଅଛନ୍ତି।
ପରେ ଦିଶିଲା ଜଳ ଜଳ ଦଳ ଏଠି ଫାଳ ଫାଳ। ନବୀନ କେବେ ଫେରିବେ ନବୀନ ନିବାସ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।